ବିଜେଡିରେ ଆଉ ନାହିଁ କି ବବିଙ୍କ ପତିଆରା? କମିଗଲାଣି କି ବବିଙ୍କ କ୍ରେଜ୍? ଭିତିରିଆ ପଡ଼ିଲା କି ବବିଙ୍କ ଉପରେ ଚାପ? ଆଉ ନଜର ଆସୁନାହାନ୍ତି ବବି ଦାସ। ଉଭାନ ହୋଇଯାଉଛନ୍ତି ବିଜେଡି ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କୁଆଡ଼େ ଗଲେ ପ୍ରଣବ? କାହିଁକି ଆଉ ଦେଖିବାକୁ ମିଳୁନି ବବି ଦାସକୁ? ସବୁ ସଭା ସମିତିରେ ଆଗଭର ହୋଇ ଆଗକୁ ଆସୁଥିବା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସକୁ ବିଜେଡି କୋଣଠେସା କରି ରଖିଛି କି? ଦିନେ ସବୁ ସଭା ସମିତିରେ ନଜର ଆସୁଥିଲେ ପ୍ରଣବ। ଦିନେ ବିଜେଡି ପାଇଁ ସାଜିଥିଲେ ଗେହ୍ଲା ପୁଅ। ବିଜୁ ଜନତା ଦଳର ପାୱାରଫୁଲ ନେତା ବି ବବି ଦାସ। ବିଜେଡିର ସବୁ କାର୍ଯ୍ୟକ୍ରମରେ ପ୍ରଥମେ ଦେଖିବାକୁ ମିଳେ ବବିଙ୍କ ପତିଆରା। ସଭା ମଞ୍ଚରେ ସବୁବେଳେ ବବି ଆଗରେ ରହି କରୁଥାନ୍ତି ତଦାରଖ। ହେଲେ ଏଇ କିଛି ଦିନ ହେବ ବିଜୁ ଜନତା ଦଳରେ ଆଉ ନଜର ଆସୁନାହାନ୍ତି ବିଜେଡିର ସଂଗଠକ। କଣ ନିର୍ବାଚନ ପୂର୍ବରୁ ବବି ଜାଣି ଜାଣି ନିଜକୁ ଲୁଚାଇ ରଖୁଛନ୍ତି, ନା ନେତାଙ୍କ ଅସନ୍ତୋଷ ପାଇଁ ଦଳ ବବିଙ୍କୁ କୋଣଠେସା କରି ରଖିଛି? ସଭା ସମିତିରେ ନେତାଙ୍କ ହାତ ଧରି ବବି ଟାଣି ଆଣିବାକୁ ନେଇ ମଝିରେ ବେଶ ଚର୍ଚ୍ଚା ହେଲା। କାହାକୁ ନବୀନଙ୍କ ସାକ୍ଷାତରୁ ବଞ୍ଚିତ କରୁଥିଲେ ତ ଆଉ କାହାକୁ ମଞ୍ଚ ଉପରୁ ହାତ ଧରି ଟାଣି ଆଣୁଥିଲେ। ଆଉ ଏବେ ଆଦୌ ତାଙ୍କର ଦେଖା ମିଳୁନି। ତେଣୁ ଲୋକେ କହୁଛନ୍ତି, ବବିଙ୍କ ଏହି ଗୁଣ ପାଇଁ ବୋଧେ ବବିଙ୍କୁ ବିଜୁ ଜନତା ଦଳ ତାଗିଦ କରିଛି। କାରଣ ଆଗକୁ ନିର୍ବାଚନ ଆସୁଥିବା ବେଳେ ବବିଙ୍କ ପାଇଁ ଯଦି ନେତାମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୁଏ, ତେବେ ବିଜେଡି ଷଷ୍ଠ ଥର ପାଇଁ ସରକାର ଗଢ଼ିବାରେ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯିବ। ତେଣୁ ରାଜନୀତିରେ କେତେବେଳେ କାହା ଉପରେ ଚାପ ସୃଷ୍ଟି ହୁଏ, ତାହା କାହାକୁ ବି ଜଣାପଡ଼େ ନାହିଁ। ସେପଟେ ବବିଙ୍କୁ ନେଇ ଲୋକେ ଏହା ମଧ୍ୟ ମନ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଛନ୍ତି କି ବବି ନୀରବ ରହି ଆଉ କେଉଁ ଦଳକୁ ଡେଇଁ ପଡ଼ିବେ ନାହିଁ ତ? କାରଣ ଆଗକୁ 2024 ନିର୍ବାଚନ ଆସୁଥିବା ବେଳେ ବବି ଏବେଠୁ ବିଜେଡ଼ିରେ ନିଜର ଦବଦବା ଦେଖାଇ ସାରନ୍ତିନି। ହେଲେ ବବିଙ୍କ ଦର୍ଶନ ନଥିବାରୁ ଲୋକେ ବର୍ତ୍ତମାନ ଚା ଖଟିରେ ଏମିତି କିଛି ଚର୍ଚ୍ଚା କରୁଛନ୍ତି। ତେବେ ବିଜେଡ଼ିର ଗେହ୍ଲାପୁଅ, ବିଜେଡ଼ିର ସଂଗଠକ ପ୍ରଣବ ପ୍ରକାଶ ଦାସ କେବେ ସାମ୍ନାକୁ ଆସି ଲୋକଙ୍କ ଆଲୋଚନାରେ ଫୁଲଷ୍ଟପ୍ ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ